ଜୟ ଜଗନ୍ନାଥ। ଏହି ଜଗନ୍ନାଥ ନାଁରେ ହିଁ ମୋର ନାଁଟା ହେଇଛି। ଆଉ ସେଇ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ, ସବୁ ସର୍ବପ୍ରଥମେ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ ସତ୍ୟନାରାୟଣ ଅଗ୍ରୱାଲ, ସେ ମୋର ଗୀତ ରେକର୍ଡ଼ିଂ କରିଥିଲା 1982 ମସିହାରେ। ସେଥିରେ ମୋର ସେ କ୍ୟାସେଟ୍ର ନାଁ ଥିଲା ନୀଲାଚଲିଆ। ଆଉ ସେ ନୀଲାଚଲିରେ ମୁଁ ଯେଉଁ ଗୀତ ଗୁଡ଼ାକ ଗାଇଥିଲି, ସେ ଭିତରୁ ଗୋଟେ ଗୀତ ହେଉଛି ଆମର ଆଗେ ପଛେ ଦୁଇ ଭାଇ ବଲିଆ କଲିଆ ଏବଂ ଆଉ ଗୋଟେ ଗୀତ ଘିଡ଼ି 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 ଘିଡ଼ି। ଏଇ ଘିଡ଼ି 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 ଏତେ ପ୍ରସିଦ୍ଧ ହେଲା ଆମ ଇଏ ପୁରୀ ଜଗନ୍ନାଥ ମନ୍ଦିରର ମଞ୍ଚରେ ଯେ ସେଥିପାଇଁ ମୁଁ ବାଣୀଶ୍ରୀ ଉପାଧି ପାଇଗଲି ପ୍ରଭୁ ଜଗନ୍ନାଥଙ୍କ ଠାରୁ ଏବଂ ସେଥିପାଇଁ ମୁଁ କୃତକୃତ, କାହିଁକି ମୁଁ ଜଗନ୍ନାଥଙ୍କ ଭକ୍ତ, ତା ଛଡ଼ା ମୁଁ ସରସ୍ୱତୀ ଭକ୍ତ। ତେଣୁ ବାଣୀଶ୍ରୀ ପାଇଲା ପରେ ମୋର ଆଖିରୁ ଲୁହ ଝରିଗଲା। ଆଉ ସେଇ ଯେଉଁ ବାଣୀଶ୍ରୀ ଉପାଧି ପାଇଁ ମୁଁ ଆଜି ସବୁଆଡ଼େ ପ୍ରସିଦ୍ଧ। ଆଉ ବାଣୀଶ୍ରୀ ନାମରେ ହିଁ, ବାଣୀଶ୍ରୀ ନରୋତ୍ତମ ନାମରେ ମୋର ବର୍ତ୍ତମାନ ଡାଇମଣ୍ଡ ଜୁବଲି ବି ଗଲାଣି କରାହେଇଛି। ଆଉ ସେଇ ବାଣୀଶ୍ରୀ ପାଇଁ ମୁଁ ଅତି ଖୁସି। ଆଉ ବାଣୀର ସାଙ୍ଗରେ ଆଉ ଗୋଟେ ମୋର ସମ୍ପର୍କ ଅଛି। ମୋର ଗୋଟେ ଷ୍ଟୁଡେଣ୍ଟ ଥିଲା, ବଙ୍ଗାଳୀ ଝିଅ ବାଣୀ ଚକ୍ରବର୍ତ୍ତୀ, ଯିଏକି ମୋର ପେଟ୍ ଷ୍ଟୁଡେଣ୍ଟ, ଏବଂ ତା ନାଁଟା ଯୋଡ଼ି ହେଇଗଲା ମୋ ସାଙ୍ଗରେ। ସେଥିପାଇଁ ମୁଁ ବହୁତ ଖୁସି।